ନୂଆ ବର୍ଷ ଆସିଲାଣି, ଭାବିଲି କେକ୍ ବନେଇବା ଆଜି। ହେଲେ କେକ୍ ବନାଉ ବନାଉ ଏମିତି ହେଇଯିବ ବୋଲି ଭାବିନଥିଲି। 2ଟା ଓରିଓ ବିସ୍କୁଟ ଆଣିଥିଲି। ବିସ୍କୁଟରୁ କ୍ରିମ୍କୁ ଅଲଗା କରିଦେଲି। ତାପରେ ସେଇ ବିସ୍କୁଟକୁ ଆଣିକି ଭଲ ଭାବରେ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିସାରିଲା ପରେ ସେଇ ପାଉଡ଼ରରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇ ଦେଲି। ଇନୋ ବି ଆଣିଥିଲି, ଇନୋ ବି କିଛି ପକେଇକି ଗୋଳେଇ ଦେଲି। ତାପରେ ଗୋଟେ ବାଉଲଟେ ନେଇ ଆସିବେ, ସେଥିରେ ଭଲ ଭାବରେ ତେଲଟେ ମାରିଦେବେ। ତାପରେ କେକ୍ର ବ୍ୟାଟରଟିକୁ ସେ ବାଉଲରେ ଦେଇଦେବା। ତାପରେ ଏମିତି କରି ବଡ଼ କରେଇକି ଟପ୍ରେ ଆଗ ବସେଇଦେବେ। ତାପରେ କେକ୍ର ବାଉଲଟେ ରଖିଦେବେ। 10ରୁ 15 ମିନିଟ୍ ଲାଗିବ ହେବା ପାଇଁ। ମୁଁ ପଛରେ ଟପ୍ରେ କିଛି ଲୁଣ ବି ଦେଇ ଦେଇଥିଲି। 15 ମିନିଟ୍ ପରେ ଦେଖିଲା ବେଳକୁ କେକ୍ଟି ଭଲ ଭାବରେ ଫୁଲିକି ହେଇଯାଇଥିଲା। ତାପରେ ବିସ୍କୁଟ ରଖିଥିବା କ୍ରିମ୍ରେ ସେଥିରେ ରୋଜ୍ ବନେଇ ଦେଇଥିଲି କେକ୍ରେ ସଜାଇବା ପାଇଁ। ଆଉ କିଛି କ୍ରିମ୍ରେ ଅଳ୍ପ କ୍ଷୀର ପକେଇକି ତାକୁ ଗୋଟେ ପେଷ୍ଟ ବନେଇ ଦେଇଥିଲି। ହେଲେ ମୁଁ ଗୋଟେ ବଡ଼ ଭୁଲ କରିଦେଲି ଯେ ଯେଉଁଥିପାଇଁ କେକ୍ଟା ହେଇକି ବି ହେଇପାରିଲା ନାହିଁ। ଗ୍ୟାସ୍ରୁ ତ କେକ୍ଟା ଓହ୍ଲେଇ ଦେଇଥିଲି, ହେଲେ ଯେଉଁ ଟପ୍ରେ ବସେଇଥିଲି ସେଥିରେ ଲୁଣ ଦିଆହେଇଥିଲା। ସେଇ ଲୁଣଟା ବି ବହୁତ ଜୋରେ ତାତିଥିଲା। ସେଇ ତାତିଲା ବାଜି କେକ୍ଟା ପୁରା ତଳ ପଟୁ ପୋଡ଼ି ଯାଇଥିଲା, ଯେଉଁଥିପାଇଁ କେକ୍ଟା ପୁରା ବାହାରି ପାରିଲାନି। ଅଧା ବାହାରିଲା ଆଉ ଅଧା ରହିଗଲା ଗିନାରେ। ଯେତିକି ବାହାରିଥିଲା ସେତିକିରେ ଏମିତି କିଛି ଡେକୋରେଟ୍ କରିଦେଲି। କେକ୍ର ଟେଷ୍ଟ ଭଲ ଥିଲା, ହେଲେ ଭଲରେ ହେଇପାରିଲାନି। ନେକ୍ସଟ ଟାଇମ୍ ଆହୁରି ଭଲ ଭାବରେ କରିବି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।